ଯାଜପୁର ଜିଲ୍ଲା ବରୀର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଗୋଳକୁଣ୍ଡଠାରୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପବିତ୍ର ପୀଠ ବାଲିଆ ଦେଇ ବୌଦ୍ଧ ପୀଠ ରତ୍ନଗିରିକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି। ଏହାର ତୁରନ୍ତ ଶେଷ ହେବ ବୋଲି ବରୀର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ପ୍ରକାଶ କରିଛନ୍ତି। 18 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଗୋଳକୁଣ୍ଡ ରତ୍ନଗିରି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟକୁ ବାଲିଆ କଲେଜ ଛକ ନିକଟରେ ଆନୁଷ୍ଠାନିକ ଭାବରେ ଶିଳାନ୍ୟାସ କରିଥିଲେ ବରୀ ମାନନୀୟା ବିଧାୟିକା ସୁନନ୍ଦା ଦାସ। ଏହି ଅବସରରେ ବିଧାୟିକା ଶ୍ରୀମତୀ ଦାସ ଗମନାଗମନ କ୍ଷେତ୍ରରେ ଉକ୍ତ ରାସ୍ତା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଉକ୍ତ ରାସ୍ତାଟି ଶକ୍ତିପୀଠଠାରୁ ବୌଦ୍ଧପୀଠକୁ ସଂଯୋଗ କରୁଥିବା ବେଳେ ଏହା ପ୍ରଶସ୍ତୀକରଣ ହେବା ଦ୍ୱାରା ଯାତାୟାତରେ ଅନେକ ସୁବିଧା ହେବା ସହିତ ଲୋକେ ଉପକୃତ ହେବେ ବୋଲି ସେ କହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ଅଶୋକ କୁମାର ସାମଲ ବିଧାୟକଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିରୋଧୀ ହାତ ବାନ୍ଧି ବସିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁ ସଂଖ୍ୟାରେ ବିଜୟୀ ହେବା ସହ ବରୀ ପଞ୍ଚାୟତ ସମିତି ଦଖଲ କରିବା ସୁନିଶ୍ଚିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୀ ନିର୍ବାଚନ ମଣ୍ଡଳୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ, ଯାଜପୁର ବ୍ଲକ ବିଧାୟିକାଙ୍କ ପ୍ରତିନିଧି ଗଣେଶ ଚନ୍ଦ୍ର ମହାକୁଡ଼, ସରପଞ୍ଚ ସରୋଜିନୀ ପଣ୍ଡା, ବାଲିବିଲି ସରପଞ୍ଚ ସନ୍ତୋଷ କୁମାର ସାମଲ, ଗୋଳକୁଣ୍ଡ ସରପଞ୍ଚ ଶରତ କୁମାର ଜେନା, ସମିତି ସଭ୍ୟ ପ୍ରଦୀପ କୁମାର ଘଡ଼ାଇ, ପୂର୍ବତନ ସରପଞ୍ଚ ବିଜୟ ନାୟକ, ଶ୍ରୀଧର ସେଠୀ, ବିଜୟାନନ୍ଦ ଜେନା, ପୂର୍ବତନ ସମିତି ସଭ୍ୟ ସୁରେଶ ମଲ୍ଲିକଙ୍କ ସହିତ ଶଙ୍କର୍ଷଣ ସ୍ୱାଇଁ, ଅରବିନ୍ଦ ମହାନ୍ତି, ଅଭିନୟ କୁମାର ଜେନା ପ୍ରମୁଖ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
18 କୋଟି ଟଙ୍କାର ପ୍ରକଳ୍ପ, ସେ 6 ମାସରୁ 8 ମାସ ଭିତରେ କାର୍ଯ୍ୟ ସମାପ୍ତ ହେବ ବୋଲି ରହିଛି।
ଏଇଟା କୋଉଠୁ କୋଉଠି ହେଲା ପ୍ରକଳ୍ପ?
ଇଏ ହେଉଛି ଗୋଳକୁଣ୍ଡ ରତ୍ନଗିରି ରାସ୍ତା, ଆରଏନବି ବିଭାଗ ହେଉଛି।
ଏବେ ଦେଖାଯାଉଛି ଆପଣଙ୍କ ଟର୍ମରେ ଅନେକ ରାସ୍ତାର ଶିଳାନ୍ୟାସ ଆପଣ କରୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ମୁଁ ପ୍ରତିଦିନ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ଗସ୍ତ କରୁଛି, ମୁଁ ରାସ୍ତାର ସମସ୍ୟା ଦେଖୁଛି। ଗୋଟେ ଗାଡ଼ି ଯିବା ବେଳକୁ ଚାରିଚକିଆ ଯାନ ଆଉ ଗୋଟେ ଯାନ ପାସ୍ କରିପାରୁନାହିଁ। ସେଥିପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ରାସ୍ତାକୁ ମୁଁ ଚଉଡ଼ା କରିବି, ଯେମିତି ଯାତାୟାତ ସମୟରେ କାହାରି ଅସୁବିଧା ନ ହେବ।
ଆମ ସରକାର ତ କେବେ ଚିନ୍ତା କରିନି ରାଜନୈତିକ ଉଦ୍ଦେଶ୍ୟ, ଯାହା ବାସ୍ତବ ଲୋକଙ୍କୁ କାମ କରିହେବ ସେଇଭଳି କାମ କରେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ସେଇଆ। ତାକୁ ଆମର ବରୀର ମାନନୀୟ ବିଧାୟିକା କାର୍ଯ୍ୟରେ ପରିଣତ କରିବା ପାଇଁ ଆମର ବର୍ତ୍ତମାନ ଏଇ ଯେଉଁ ରାସ୍ତା ଆଜି ଗୋଳକୁଣ୍ଡ ରତ୍ନଗିରି 18 କୋଟି ରାସ୍ତା 17 କିଲୋମିଟର ଯେଉଁ ଶୁଭ ଦିଆହେଲା, ଆସନ୍ତାକାଲିଠାରୁ ଏ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଦେଖିଥିବେ ଖୁବ୍ କମ୍ ଦିନ ଭିତରେ, ମାସେ ପୂର୍ବରୁ ଶୁଭ ଦିଆ ହେଇଥିଲା ଗୋଳକୁଣ୍ଡ ଇନ୍ଦୁପୁର, କାମ ମଧ୍ୟ ଚାଲିଛି। ଶୁକଳ ମହାକାଳପଡ଼ା ଚାଲିଛି, ଗମୁ ପୁଷ୍ପ ଗମୁ ଯେଉଁ କମ୍ପଗଡ଼ କାମ ଚାଲିଛି, ପ୍ରତ୍ୟେକ କାର୍ଯ୍ୟକ୍ରମ ଚାଲିଛି। କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ, ଇଏ ବରୀର ବିକାଶ ଧାରାକୁ ବଜାଇ ରଖିବା ପାଇଁ ଓ ବରୀର ବିକଶିତ ବରୀ କରିବା ପାଇଁ ମାନନୀୟ ବିଧାୟିକାଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଆମ ସଂଯୋଜକଙ୍କର ଯେଉଁ ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟା ଆଜି କାର୍ଯ୍ୟକାରୀ ହେଉଛି। ଖୁବ୍ କମ୍ ଦିନ ଭିତରେ ହେଲେ ମଧ୍ୟ ଗୋଳକୁଣ୍ଡ ରତ୍ନଗିରି କାର୍ଯ୍ୟ ମାନେ ଟେଣ୍ଡର ସରିଛି ଏବଂ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆସନ୍ତାକାଲିଠାରୁ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏବେ କିଛି କଥା ଉଠୁଛି ଯେ ଜିଲ୍ଲା ପରିଷଦ ଅଶୋକ ସାମଲ ଅଧିକାଂଶ ସରକାରୀ କାର୍ଯ୍ୟକୁ ତାଙ୍କରି ଜିଲ୍ଲା ପରିଷଦ ଜୋନ୍ ନେଇ କରୁଛନ୍ତି, ଏହା କେତେ ସତ?
ନା, ସେଗୁଡ଼ା ସବୁ ଭୁଲ କଥା। ବରୀ ହେଉଛି ଆମର ସମସ୍ତଙ୍କର, ଆମ ବିଧାୟିକାଙ୍କର ଗୋଟିଏ କଥା ଯେ ବରୀ ହେଉଛି ଗୋଟିଏ ୟୁନିଟ୍, ଯେ ସମସ୍ତଙ୍କୁ ନେଇକି ସବୁ ପଞ୍ଚାୟତ ଗୋଟିଏ ଜୋନ୍ ନୁହଁ, ଆମର ଯେଉଁ 6 7ଟା ଜୋନ୍ ଅଛି ଏବଂ ଯେଉଁ 47ଟା ପଞ୍ଚାୟତ ଅଛି, ସମସ୍ତେ ଗୋଟିଏ ଧାରାରେ ଗୋଟିଏ ଆଧାରରେ ସମସ୍ତଙ୍କର କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ସେଠି ରତ୍ନଗିରି ଦେଖନ୍ତୁ, ରତ୍ନଗିରି ବାଇପାସ୍ କାର୍ଯ୍ୟକ୍ରମ ଖୁବ୍ ଜମି ଅଧିଗ୍ରହଣ ସରିଲାଣି, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ। ଏବଂ ସଂଗ୍ରାମୀ ମାନେ କଳାମାଟିଆ ଶହୀଦ ପୀଠର ଉନ୍ନତିକରଣ ଚାଲିଛି। ଏବଂ ଆମର ଯାହା ବିଧାୟିକା କହୁଥିଲେ, ଖୁବ୍ କମ୍ ଦିନ ଭିତରେ ବାଲିଆ ଯେଉଁ ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ କବି ଯେଉଁଠି ଆମେ ଆଜି ଠିଆ ହେଇଛନ୍ତି, ତାଙ୍କର ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁଟା ଡେଭଲପ୍ ହେବା କଥା ତାହାର ମଧ୍ୟ ନକ୍ସା ତିଆରି ସାରିଛି। ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ କାର୍ଯ୍ୟକ୍ରମ ସମସ୍ତ କଥାକୁ, ବରୀର ଯେତେ କାର୍ଯ୍ୟକ୍ରମ ଅଛି ସବୁ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସମସ୍ତ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମାନନୀୟ ବିଧାୟିକାଙ୍କର ଯେଉଁ ପ୍ରଚେଷ୍ଟା ଅଛି ଯେ ସମସ୍ତଙ୍କ ପାଖରେ ସମାନ ଭାବରେ ପହଞ୍ଚିବ, ଏ ହେଉଛି ଆମର ଦଳର କାର୍ଯ୍ୟକ୍ରମ।
ବିରୋଧୀମାନେ କହୁଛନ୍ତି ଯେ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଗକୁ, ତ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ବିରୋଧୀ ବାଲାଙ୍କର ବିକଳ୍ପ କିଛି ନାହିଁ, ସେ କଥା କହିବେ। ଆମେ କାମରେ ବିଶ୍ୱାସ କରୁ, ଆମ ସରକାର କାମରେ ବିଶ୍ୱାସ କରେ, ଆମ ନେତା ବିଶ୍ୱାସ କରନ୍ତି ଏବଂ ବିଧାୟିକା ମଧ୍ୟ କାମରେ ବିଶ୍ୱାସ କରନ୍ତି, ଆମେ ମଧ୍ୟ କାମରେ ବିଶ୍ୱାସ କରୁ। ଆମେ କାମ କରିକି ଦେଖାଉଛୁ। ସେଇଟା ଗୋଟେ ଧୂଆଁ ବାଣ, ସେଥିରେ କିଛି ନାହିଁ। ବିରୋଧୀ ପାଖରେ କିଛି ମୁଦ୍ଦା ନାହିଁ।
ଯେ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନ ଯଦି ସେ କଥା କୁହେ, ଯେଉଁ ବରୀ 47ଟା ପଞ୍ଚାୟତରୁ ପାଖାପାଖି 40ରୁ ଅଧିକ ପଞ୍ଚାୟତ ଆମେ ଜିତିବୁ, ବରୀ 29ଟାରୁ 27ରୁ ଅଧିକ ପଞ୍ଚାୟତ ସରପଞ୍ଚ ସଭ୍ୟ ଆମେ ଜିତିବୁ। ଏଇ କାର୍ଯ୍ୟକ୍ରମ ଆମକୁ ଯେତେବେଳେ ଅଛି, ତେଣୁ ବରୀର ବିଜେପିରୁ ସମସ୍ତ କର୍ମକର୍ତ୍ତା ଭାଙ୍ଗିକି ଯେତେବେଳେ ବିଜୁ ଜନତା ଦଳରେ ମିଶୁଛନ୍ତି ମାନନୀୟ ବିଧାୟିକା କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାରେ ଆକୃଷ୍ଟ ହୋଇ, ତେଣୁ ବିଜେପି ଆଉ ବାଟ କିଛି ପାଉନି, ସେଭଳି ଔଷଧ ବିକଳେ ତାଟିଆ କାମୁଡ଼ୁଛି।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।